ଅବହେଳିତ ସର୍ବଦେବାଦେବୀ ପୀଠ। ଭଦ୍ରକ ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତର ଧିନ୍ଦା ସାହିରେ ଅଛି ସର୍ବଦେବାଦେବୀ ମନ୍ଦିର। ରାଣୀତାଲରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିରଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ରୁଜିଗଲାଣି। ଏଠାରେ ଧିନ୍ଦା ସାହିର ବାବାଜୀ ସାହୁଙ୍କ ପୁଅ ବାହାର ରାଜ୍ୟର ଏକ କମ୍ପାନୀରେ ଚାକିରି ପାଇବା ପରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ତାଙ୍କ ବାଡ଼ିରେ ଆଗରୁ ରାଜ ଉଦ୍ୟାନ ଥିଲା, ଏଠାରେ ଦେବାଦେବୀ ପୂଜା ପାଉଥିଲେ। ସ୍ୱପ୍ନାଦେଶ ପାଇ ସେ ତିଆରି କଲେ ଶିବ ମନ୍ଦିର। ପରେ ପରେ ପୁଣି ସ୍ୱପ୍ନାଦେଶ ପାଇ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଲକ୍ଷ୍ମୀ ନାରାୟଣ, ଦୁର୍ଗା ମନ୍ଦିର ଆଦି ନିର୍ମାଣ କରି ଚାଲିଲେ।
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ, ଗ୍ରାମ ଇଏ ବାହାଦଲପୁର, ଧିନ୍ଦା ସାହି, ଜଗଦଳପୁର ପଞ୍ଚାୟତ, ଭଦ୍ରକ ଆମର ଡିଷ୍ଟ୍ରିକ୍ଟ ଆଉ ଭଦ୍ରକ ବ୍ଲକ। ଏ ମନ୍ଦିର ଆମେ କରିଥିଲୁ 2007ରୁ 10 ଭିତରେ କମ୍ପ୍ଲିଟ୍ କରିଥିଲୁ। ଆଉ ଇଏ ପଇସା ଅଭାବ ଦୃଷ୍ଟିରୁ ବର୍ତ୍ତମାନ ମନ୍ଦିର ଚଳେଇ ପାରୁନାହୁଁ। ଯଦି କୌଣସି ବାହିର ବ୍ୟକ୍ତି ୟାକୁ ଉଦ୍ଧାର କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ଏଠି ପ୍ରଥମ କରିଥିଲୁ ଲକ୍ଷ୍ମୀନାରାୟଣ ମନ୍ଦିର, ତାପରେ ଦୁର୍ଗା ମନ୍ଦିର, ତାପରେ ଶିବ ମନ୍ଦିର, ତାପରେ ହନୁମାନ ଆଉ ରାମ ଲକ୍ଷ୍ମଣ ସୀତା, ଏ ଦୁଇଟା ମନ୍ଦିର ଏକା ସାଥିରେ ହେଇଥିଲା।
ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆପଣମାନଙ୍କ ସହଯୋଗରୁ ଯଦି ଏ ମନ୍ଦିର ପୁନରୁଦ୍ଧାର ହୁଅନ୍ତା, ଆମେ ଖୁସି ହୁଅନ୍ତୁ ବା ଆମ ଗ୍ରାମବାସୀମାନେ ବହୁତ ଖୁସି ହୁଅନ୍ତେ, ପାଖ ପଡ଼ୋଶୀମାନେ ବି ଖୁସି ହୁଅନ୍ତେ। ତା ଛଡ଼ା ଏ ମନ୍ଦିର ଟ୍ରଷ୍ଟକୁ ଆମେ ଦେଇଦେଇଛୁ, କିନ୍ତୁ ଟ୍ରଷ୍ଟ ବାଲା ଯାହା ଅଳ୍ପ କିଛି ସାହାଯ୍ୟ କରୁଛନ୍ତି ବା ବ୍ରାହ୍ମଣ ଗୋଟିଏ ଆଣିକି ଏଠି ପୂଜା କରୁଛନ୍ତି। କିନ୍ତୁ ଏଇଟାକୁ ଉଦ୍ଧାର କଲେ ଆମେମାନେ ଉପକୃତ ହୁଅନ୍ତୁ।
ପୁଅ ଯାହା ରୋଜଗାର କଲା ସେତକ ତ କଲା, ତା ସହ ବିକ୍ରି ହୋଇଗଲା ନିଜର ଜମିବାଡ଼ି। 2011 ମସିହା ମାର୍ବଲ ତିଆରି ବିଗ୍ରହର ପ୍ରତିଷ୍ଠା ହେଲା ବେଶ୍ ଧୁମଧାମରେ। ବ୍ୟକ୍ତିଗତ ପ୍ରଚେଷ୍ଟାରେ ତିଆରି ହୋଇଥିବା ମନ୍ଦିର 2 ବର୍ଷ ଠିକ୍ଠାକ୍ ଚାଲିଲା, ହେଲେ ଅର୍ଥ ଅଭାବରୁ ଠପ୍ ହୋଇଗଲା ପୂଜାପାଠ।
ମୁଁ ଶ୍ରୀ ଗଣେଶ ପ୍ରସାଦ ଦାସ, ଘର ଆମର ଏଇ ପାଖ ଗାଁ ରାହାଞ୍ଜରେ। ଆଉ ମୁଁ ମଧ୍ୟ ରାଣୀତାଲ ବିକାଶ ମଞ୍ଚର ସମ୍ପାଦକ ଅଛି। ଯେଉଁ ସୁଭାଷ ଚନ୍ଦ୍ର ସାହୁ ମହୋଦୟ ଏବଂ ତାଙ୍କର ସପରିବାରଙ୍କର ବହୁ ତ୍ୟାଗରେ ଯେଉଁ ମନ୍ଦିର, 5ଟି ମନ୍ଦିର ଏଠାରେ ହେଇଛି, ସେ ପୁଣି 9 ବର୍ଷ, ଦୀର୍ଘ 9 ବର୍ଷ କାଳ ପୂଜା ନ ହେବା ଦ୍ୱାରା ସେ ଆମକୁ ଆମର ରାଣୀତାଲ ବିକାଶ ମଞ୍ଚର ଦୃଷ୍ଟିଗୋଚର କଲେ। ଆମେ ବିକାଶ ମଞ୍ଚ ତରଫ ଆନୁକୂଲ୍ୟରେ ବହୁ ଲୋକ ଏଠି ରୁଣ୍ଡ ହେଲୁ। ରୁଣ୍ଡ ହେଇକି କ'ଣ କରିପାରିବୁ ସେ ବିଷୟରେ ଆମେ ଚେଷ୍ଟା କରିକି ପ୍ରଥମେ ଆମେ ଏଇ ଗୋଟିଏ ଅନନ୍ତ ନାରାୟଣ ବାସୁଦେବ ଟ୍ରଷ୍ଟ ନାମରେ ଗୋଟେ ଟ୍ରଷ୍ଟ ଗଠନ କରିଅଛୁ। ସେଥିରେ ମୁଁ ମଧ୍ୟ ସମ୍ପାଦକ ଅଛି। ମୋର ଯେଉଁମାନେ ବି ଆମ କଥାକୁ ସବୁ ଶୁଣୁଛନ୍ତି ଏବଂ ଯେଉଁ ଯଦି ଆପଣମାନେ ସମସ୍ତେ ଆର୍ଥିକ, ଶାରୀରିକ ଏବଂ ମାନସିକ ସ୍ତରରେ ସମସ୍ତେ ଗୋଟେ ସହଯୋଗ ସମସ୍ତେ ଏଠି କରନ୍ତେ, ନିଶ୍ଚିତ ଭାବରେ ଶ୍ରୀ ସାହୁଙ୍କର ଯେଉଁ ବହୁମୂଲ୍ୟ ଦେଇ ପଇସା ଯାହା ରୋଜଗାର ତାଙ୍କ ବଡ଼ ପୁଅ କଲେ, ତାକୁ ଅନ୍ୟ କୌଣସି ଜାଗାରେ ବିନିଯୋଗ ନକରି ସେ ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ଏ ମନ୍ଦିର ଗୁଡ଼ିକ କରିପାରିଛନ୍ତି, ଯାହାକି ଏପର୍ଯ୍ୟନ୍ତ ଅବହେଳିତ ହେଇକି ରହିଛି, ତାହା ପୁନରୁଦ୍ଧାର ହୋଇ ଗୋଟେ ହେଇପାରିଲେ, ଏଗୁଡ଼ା ସବୁ ଭଲସେ ମନ୍ଦିର ହେଇପାରିଲେ, ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ମାନଚିତ୍ରରେ ବହୁତ ବଡ଼ ଗୋଟେ ଦର୍ଶନୀୟ ସ୍ଥାନ ହୋଇପାରିବ ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କର ମଧ୍ୟ ବହୁ ଉପକାରରେ ଲାଗିପାରିବ। ତ ମୋର ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା, ଆନ୍ତରିକ ପ୍ରାର୍ଥନା, ଆପଣମାନେ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ସହଯୋଗ କରିବାକୁ ଆଗଭର ହେଇ ଆଗେଇ ଆସନ୍ତୁ।
ସେପଟେ ପୁଅ ବି ହରାଇଲା ଚାକିରି। ଏହା ମଧ୍ୟରେ ବିତିଗଲାଣି 10 ବର୍ଷ। ଆମ ପ୍ରତିନିଧି ଏହାକୁ ଲୋକଲୋଚନକୁ ଆଣି ଏହାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଲେ। ସମାଜସେବୀ ତଥା ଶିକ୍ଷାବିତ୍ ଭାଗୀରଥୀ ନାୟକଙ୍କ ତତ୍ତ୍ୱାବଧାନରେ ଗଠିତ ହେଲା ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ବାସୁଦେବ ସେବା ଟ୍ରଷ୍ଟ।
ଏଇ ଯେଉଁ ବର୍ତ୍ତମାନ ଯେଉଁ 5ଟି ମନ୍ଦିର ଆମର ଜଗଦଳପୁର ପଞ୍ଚାୟତ, ଭଦ୍ରକ ଜିଲ୍ଲାର 5ଟି ମନ୍ଦିର, ଜଣେ ଭଦ୍ର ବ୍ୟକ୍ତି ତାଙ୍କର ନିଜସ୍ୱ ସମ୍ପତ୍ତି ମାନେ ଅର୍ଥରେ ଏ 5ଟି ମନ୍ଦିର ନିର୍ମାଣ କରି ଗୋଟିଏ ବର୍ଷ ପୂଜା କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଆର୍ଥିକ ସ୍ଥିତି ଖରାପ ହେବାରୁ ସେ ଦୀର୍ଘ 9 ବର୍ଷ ହେଲାଣି ବର୍ତ୍ତମାନ ସେ ମନ୍ଦିରର ପୂଜା, କୌଣସି ମନ୍ଦିରର ପୂଜା ହେଉନାହିଁ। ଯାହାଫଳରେ କି ଠାକୁର ଯେଉଁ 5ଟି ମନ୍ଦିରର ଠାକୁର ଅଛନ୍ତି, ସେ ଠାକୁର ବର୍ତ୍ତମାନ ପୂଜା ନ ପାଇ ସେ ବର୍ତ୍ତମାନ ସେଇଭଳି ଭାବରେ ପଡ଼ି ରହିଛି। କିନ୍ତୁ ମନ୍ଦିରର କାରୁକାର୍ଯ୍ୟ ଏବଂ ମନ୍ଦିରର ଯେଉଁଭଳି ଭାବରେ ସ୍ଥିତି ଅଛି, ଏ ଯଦି ଏହାର ଉନ୍ନତିକରଣ କରାଯିବ, ଏହାର ଯେଉଁ ଡେଭଲପମେଣ୍ଟ ୱାର୍କ ହେବ, ତାହେଲେ ନିଶ୍ଚିତ ଭାବରେ ଏ ମନ୍ଦିର ସମଗ୍ର ଭଦ୍ରକ ଜିଲ୍ଲା କାହିଁକି, ସମଗ୍ର ମାନେ ଓଡ଼ିଶା ବା ଭାରତବର୍ଷରେ ଏହାର ଏକ ଭୌଗୋଳିକ ସ୍ଥିତି ବଦଳିଯିବ। ତେଣୁ ସମସ୍ତ ଜନସାଧାରଣଙ୍କୁ ଏବଂ ଭକ୍ତପ୍ରେମୀମାନଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ କି ଏ ମନ୍ଦିର ପ୍ରତି ସେମାନେ ଟିକେ ଧ୍ୟାନ ଦେଲେ ବା ଆର୍ଥିକ ସାହାଯ୍ୟ ସହଯୋଗ କଲେ, ଆମେ ଏଇ ଟ୍ରଷ୍ଟ ମାଧ୍ୟମରେ ଏ ମନ୍ଦିରର ପୂର୍ଣ୍ଣାଙ୍ଗ କାର୍ଯ୍ୟ କରି ଏକୁ ଏକ ସମୃଦ୍ଧଶାଳୀ ଏବଂ ଆମ ଆଶ୍ଚର୍ଯ୍ୟଜନକ ଭାବରେ ଯେମିତି ସମସ୍ତଙ୍କ ପାଖରେ ଏ ଖବର ପହଞ୍ଚିବ ବା ଦେଖିଲେ ସେମାନେ ଖୁସି ହେବେ। ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିବାହ, ବ୍ରତ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯାଇପାରିବ। କାରଣ ଏଠି ଯେଉଁଭଳି ଜାଗା ଅଛି ଏବଂ କିଛି ଦାତା ଏଇ ମନ୍ଦିରକୁ ଆଉ ମଧ୍ୟ ଜାଗା ଦେବା ପାଇଁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ଆଗେଇ ଆସୁଛନ୍ତି। କିନ୍ତୁ ଆମର ଆର୍ଥିକ ଅନାଟନ ଯୋଗୁଁ, ଆର୍ଥିକ ଅଭାବ ଯୋଗୁଁ ଆମେ ତା'ର କିଛି ଉନ୍ନତିକରଣ କରିପାରୁନାହୁଁ ବା କାର୍ଯ୍ୟକାରୀ କରିପାରୁନାହୁଁ, ଯାହାଫଳରେ କି ନିଜକୁ ଦୁଃଖିତ ହେଉଛୁ। ତେଣୁ ସେଥିପାଇଁ ପୁଣି ଥରେ ସମସ୍ତଙ୍କୁ ନିବେଦନ କରୁଛୁ ଯେ କି ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସନ୍ତୁ ଏବଂ ଏ ମନ୍ଦିରକୁ ଏକ ପୂର୍ଣ୍ଣାଙ୍ଗ ମନ୍ଦିର ଭାବରେ କରିବା ପାଇଁ ଆପଣମାନେ ସହଯୋଗ କରନ୍ତୁ।
20 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏହି ଟ୍ରଷ୍ଟ ମାସିକ ଚାନ୍ଦାରେ ଚାଲିଛି ମନ୍ଦିରର ପୂଜାପାଠ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବି ନିଜେ ବୁଲି ଏହି ମନ୍ଦିରଗୁଡ଼ିକୁ ଦେଖି ଯାଇଛନ୍ତି। ହେଲେ ଏହାର ପୁନରୁଦ୍ଧାର ହେଲେ ଏ ଅଞ୍ଚଳ ଏକ ଦର୍ଶନୀୟ ସ୍ଥାନରେ ପରିଣତ ହେବ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ। ଏଥିପାଇଁ ସରକାରୀ ହେଉ ବା ବେସରକାରୀ, ସମସ୍ତେ ସାହାଯ୍ୟ କରିବାକୁ ଟ୍ରଷ୍ଟର ସମ୍ପାଦକ ଗଣେଶ ପ୍ରସାଦ ଦାସ ସମସ୍ତଙ୍କୁ ନିବେଦନ କରିଛନ୍ତି।